ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ରିଫ୍ଲେକ୍ସନ୍ ପାଇଁ ଏମିତି ଦେଖାଯାଉଛି, ନହେଲେ ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ନୁହଁ। ଏବେ ହିଁ ସମସ୍ତେ ଉଠିଲୁ। କି ଟାୟାର୍ଡ଼ ଲାଗୁଛି ଯେ କହିଲେ ନ ସରେ। ବହୁତ କାମ ଆହୁରି ବି ବାକି ଅଛି। ଦେଖନ୍ତୁ, ସବୁ ଛିନଛତ୍ର ହେଇ ପଡ଼ିଛି। କାଲି ଠାକୁରଙ୍କର ଯେଉଁ ପୂଜା ହେଇଥିଲା, ସେସବୁ ଉଠା ହେବ। ପ୍ଲସ୍ ଘରେ ପୁରା ଘଣ୍ଟା ଚକଟା ହେଇଛି। ସବୁ ସଫାସଫି ହେବ, କରିବା। ତ ଫାଷ୍ଟ ତ ମୁଁ ଏସବୁ ଯାଉଛି ଉଠେଇ ନେବି, ତାପରେ ଘର ଯାକ ପୁରା ସାଇଜ୍ କରିବି। କାଲି ବାସନ ହେରିକା ମାଜି ବି ନଥିଲି, ପୁରା ଟାୟାର୍ଡ଼ରେ। ଯିବା, କରିନେବା। ଯେହେତୁ ସେସବୁ ଝଡ଼ାଝଡ଼ି ହେଲ୍ପ, ମାନେ ଅଲରେଡ଼ି ତ ସେ ଘର ଝଡ଼ା ହେଇଯାଇଥିଲା, ସେ ଯେଉଁ ପୋଛାପୋଛି ହେଲା, ତ ଏ ଘରକୁ ବି ମୁଁ ସବୁ କାଢ଼ି କୁଢ଼ି ଦେଇଛି ଝାଡ଼ିବା ପାଇଁ। ସାର୍ ଏଇଟା ଘୁଞ୍ଚେଇ ଦେଇକି ତାଙ୍କର ପଳେଇଲେ। ମୁଁ ଆକୁ ଝାଡ଼ୁଛି ଯେ ଏତିକିରେ ମୋ ଦେହ କ'ଣ ହେଇଯାଉଛି, କାରଣ କାଲିଠାରୁ କଣ୍ଟିନ୍ୟୁଅସଲି କାମ ହେଉଛି ନା, ତ ଦେହଟା ଭଲ ଲାଗୁନି। ଆଉ ଗୁନୁ ମ୍ୟାଡ଼ାମ୍ କାଲିଠାରୁ ପଇଡ଼ ଦେଖି ବାଡ଼େଇ ହେଉଥିଲେ, ସେଥିପାଇଁ ତା ବାବା ନେଇ ଆସିଛନ୍ତି। ତ ସେ ତାର ପିଉଛି ବସିକି। ତ ଘର କାମ ଫାଇନାଲି ଖତମ ହେଇଗଲା। ତ ସବୁ ୟାକୁ ସବୁ ସଜାସଜି କରିକି ଆମେ ରଖିଦେଇଛୁ। ଦେଖିପାରୁଥିବେ, ଉପରେ ଗୁନୁର କ୍ଲିପ୍ ହେରିକା ରହିବା ପାଇଁ ସେଇଟା ଆଜି ଲଗେଇଲୁ। ତ ପୁରା ରେଡ଼ି ହେଇଯାଇଛି ସଜାସଜି କରିକି। ଏଗୁଡ଼ା ପୁରା ଅସନା ହେଇକି ପୁରା ପଡ଼ିଥିଲା। ତା ସହିତ କାଲି ଏ ବେଡ଼ସିଟ୍ଟା ମୁଁ ମଗେଇଥିଲି, କାଲି ହିଁ ଆସିଲା। ଗୁନୁ ମ୍ୟାଡ଼ାମ୍ ଆମର ନଙ୍ଗ ହେଇଛନ୍ତି, ସେଥିପାଇଁ ମୁଁ ଦେଖାଉନି। ତ ଏ ବେଡ଼ସିଟ୍ଟା କାଲି ହିଁ ଆସିଲା, ତ ମୁଁ ଆଜି ପକେଇ ଦେଇଛି। ସୁନ୍ଦର ଲାଗୁଛି ନା? ଆକ୍ଚୁଆଲି ମୁଁ ହ୍ୱାଇଟ୍ କଲର୍, ମାନେ ଲାଇଟ୍ କଲର୍ ଉପରେ କୌଣସି ଜିନିଷ ମଗେଇ ପାରୁନି ଏଇ ପିଲା ପାଇଁ। ସେ ସବୁ ଜିନିଷ ଅସନା ମସନା କରୁଛି ଖାଲି। ତ ଏଇ କଲର୍ ଉପରେ ମଗେଇଲି ଆଉ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଷ୍ଟାର୍ ଆଉ ମୁନ୍ ହେଇଛି। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଯିବା, ଇଟିଂ ସିଟିଂ ବ୍ୟବସ୍ଥା କରିବା। ଏଥିରେ ଆମର ପଖାଳ ଭାତ, କାଲିର ମିକ୍ସ ତରକାରୀ ଆଉ ପନିର ତରକାରୀ ଥିଲା, ବୁଟ ଡାଲି, ମିକ୍ସଚର୍ ଖାଇ ନେବା, ସରି, ମିକ୍ସଚର୍ ଆଉ ପିଆଜ ଖାଇ ନେବା। ମୁଁ ଆଗରୁ, ମାନେ ମୁଁ ଜାଣିଛି ଆଜି ବହୁତ କାମ ରହିବ, ସେଥିପାଇଁ ପହରଦିନରୁ ଭାତ ପୁରା ପଖାଳିକି ରେଡ଼ି କରି ରଖିଥିଲି, ସେୟାକୁ ହିଁ ଖାଇଦେବା। ତ ଆମେ ଲଞ୍ଚ ଫଞ୍ଚ ସାରିକି ପୁରା ବଟ୍ ନିଘୋଡ଼ ନିଦରେ ଆମେ ଶୋଇପଡ଼ିଥିଲୁ। ମୋତିଚୁର ଲଡ଼ୁ ଖାଉଛି ମୁଁ। ଆକ୍ଚୁଆଲି ମୁଁ ଶୋଇନି ମା, ବାପ ଝିଅ ପୁରା ନିଘୋଡ଼ ନିଦରେ ଶୋଇଲେ। ମୁଁ 5ଟା ବୋଧେ ହେଇଯାଇଥିଲା ସବୁ କାମ ସାରିକି ମାନେ ଶୋଇବାକୁ ଗଲାବେଳକୁ। ମୁଁ ସେଠି ଟିକେ ଗଡ଼ିକି ଫୋନ୍ ଦେଖୁ ଦେଖୁ ଆସି ହେଇଗଲାଣି 5ଟା 25। ମୋତେ ସାର୍ କହିଲେ 6ଟାରେ ଡାକିଦେବୁ, ମୁଁ ଡ୍ୟୁଟି ଯିବି। ଆଉ କ'ଣ ବି ମୁଁ ଶୋଇବି? ତ ମୋତେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ମୋତିଚୁର ଲଡ଼ୁ ଟିକେ ଖାଇଦେବା, ପାଟି ମିଠା କରିଦେବା, କାରଣ କାଲି ମୁଁ ଟୋଟାଲି ଖାଇନି। ଲଡ଼ୁ ଭିତରୁ ମୋତିଚୁର ଲଡ଼ୁ ହେଉଛି ମୋ ଫେଭରେଟ୍। ଆପଣମାନଙ୍କର କେଉଁ ଲଡ଼ୁ? ଆମର ରୋଟି, ଛୋଲେ, ମଞ୍ଚୁରିଆନ୍, କ୍ଷୀରି, ମିକ୍ସ ତରକାରୀ ଏତେ ବଢ଼ିଆ ହେଇଥିଲା। ସାର୍ ବାହାରେ ରଖି ଗନ୍ଧେଇ ଦେଲେ, ନଷ୍ଟ କରିଦେଲେ ମୋ କ୍ଷୀରିକି, ଏ ସରି, ଛୋଲେ ମିକ୍ସ ତରକାରୀ। କାଲିର ଭୋଗ ସିଏ। ତ କାଲିର ରୁଟି ଥିଲା, ମୁଁ ପୁରା ଗୁଆ ଘିଅ ମାରିକି ତାକୁ ସେକି ନେଇଛି। ସାର୍ ତାଙ୍କର ମିଠା ହେରିକା ଲଗେଇ ଖାଇବେ, ମୁଁ କିନ୍ତୁ ଖାଇବି କୋରିଆନ୍ ନୁଡ଼ଲ୍ସ ଲଗେଇକି। ସ୍ପାଇସି ଯେହେତୁ ହେବ, ବହୁତ ହି ଭଲ ଲାଗିବ ରୁଟି ସହିତ ଖାଇବା ପାଇଁ। ତ ମୁଁ ତାକୁ ହିଁ ବନଉଛି ଏଠି। ହେଇଗଲା ଗରମା ଗରମ ଖାନା। ଆକ୍ଚୁଆଲି ପାଣି ମାରିବା ପାଇଁ ବହୁତ ଟାଇମ୍ ନେଲା, ମୁଁ ପାଣି ବି ମାରିଲିନି, ନେଇ ଆସିଲି ସେମିତି ଖାଇବାକୁ। ଲାଷ୍ଟ ଟାଇମ୍ ଆମର ଗୁନୁ ମୁଣ୍ଡର ଚୁଟି ହେଇ, ଆଉ କିଛି ସମୟ ପରେ କୁଆଡ଼େ ପଳେଇବ? ତ ଆମର ଏଇ ଚଉଁରାଟା ନୂଆ ଆଣିଥିଲୁ। ଯେଉଁଦିନ ଗୁନୁ ପାଇଁ ପୂଜା ହେଲା, ସେଦିନ ମାନେ ଚଉଁରା ବି ପୂଜା ହେଇଯାଇଥିଲା। ବାସ୍ ଆଜି ହିଁ ରଖିଲୁ। ମ୍ୟାଡ଼ାମ୍ ନଣ୍ଡା ହେଇକି ଆସିଗଲେ। ନଣ୍ଡା ହେବା ପାଇଁ ତାଙ୍କୁ ଲାଞ୍ଚ ଦିଆ ହେଇଥିଲା ଆଇସ୍କ୍ରିମ୍। କହିଲେ ନଣ୍ଡା ହେବୁ, ବିନା କାନ୍ଦରେ ଯଦି ଆଇସ୍କ୍ରିମ୍ ଦିଆହେବ। ତ ମ୍ୟାଡ଼ାମ୍ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଗୁନୁ ମ୍ୟାଡ଼ାମକୁ ନେଇକି ଯିବା ପାଇଁ ମୁଁ ପିନ୍ଧିଥିଲି ମାନେ ଆଲୁର ବାଲୁର ଡ୍ରେସ୍। ତାର ଅବସ୍ଥା ଆମର କ'ଣ ହେଇଛି ଦେଖନ୍ତୁ। ଆଉ ଟିକେକିରେ ମୁଁ ଓଲଟି ପଡ଼ିକି ପୁରା ପଡ଼ି ହିଁ ଯାଇଥାନ୍ତି। ଦେଖନ୍ତୁ, ଆକୁ ଓହ୍ଲେଇକି ଆକ୍ଚୁଆଲି ଦେଖାଉଛି, ପୁରା ଚକା ଭିତରେ ଡ୍ରେସ୍ ପଶିକି ଅବସ୍ଥା ଖରାପ हो ଗିଆ। ଓହ୍ଲେଇବିନି, ଓହ୍ଲେଇବିନି। ଦେଖନ୍ତୁ କ'ଣ ହେଇଛି, ପୁରା ଚକାରେ ପଶି ଯାଇଥିଲା। ଆଉ ମାନେ ଗାଡ଼ି ଯଦି ସ୍ପିଡ଼ ଥାନ୍ତା ତ ମୁଁ ଓଲଟି ହିଁ ପଡ଼ିଥାନ୍ତି। ତ ଏବେ ଆପଣମାନଙ୍କୁ ମୁଁ ଦେଖାଉଛି।
କହୁନା।
ନଣ୍ଡା ମୁଣ୍ଡା ଡାଇବଲ ଯିବା ପାଖକୁ।
ତାପରେ
ନଣ୍ଡା।
ଗାଡ଼ି ଯିବ ଫୁଲବାଣୀ, ଆସିଲେ ପିଇବ ଚାହା ପାଣି। ଏଥିରେ ଆମର ଭାତ, ଡାଲି, ବନ୍ଧାକୋବି ଭଜା, ଆକ୍ଚୁଆଲି ପିଆଜ ଆଉ ମ୍ୟାଗି ମସଲା ଦେଇକି ଭଜା ହେଇଛି, ପାମ୍ପଡ଼, ଆଳୁ ଚଟଣି। ଖରାଦିନ ଆସିଲାଣି, ଏବେ ମସଲା ମସଲି ଖାଇବା ଠାରୁ ବହୁତ ଦୂରରେ, ସିମ୍ପଲ୍ ସା ଖାଇବା। ଇଭିନିଂ ସ୍ନାକ୍ସ ପାଇଁ ମୁଁ ବନାଉଛି ଗୁନୁ ମ୍ୟାଡ଼ାମଙ୍କର ଫେଭରାଇଟ୍ ଜିନିଷ ପନିର ଷ୍ଟିକ୍। ଏଠି କ୍ୟାପ୍ସିକମ୍ ପିଆଜ ଦେଇ କରୁଛି, ଆଉ ଗୁନୁ ମ୍ୟାଡ଼ାମଙ୍କ ପାଇଁ ମୁଁ ପକେଇଛି ବିନା କ୍ୟାପ୍ସିକମ୍ ପିଆଜ ଦେଇ। ଆହୁରି ବି ବହୁତ ସାରା ଅଛି, ଛାଣି ନେବା। କାହାର ଫେଭରାଇଟ୍ ଏଇଟା? କାଖେଇବି, ତମ ଉପରେ ତେଲ ପଡ଼ିବ। ତମେ ଘରକୁ ଯାଅ, ମୁଁ କରିକି ନେଉଛି। ଚାଲ। ରେଡି ହେଇଯାଇଛି ଗରମା ଗରମ ପନିର ଷ୍ଟିକ୍ ୱିଥ୍ ଗରମା ଗରମ ଚାय। ଖାଅ ଖାଅ, ବାପ ଝିଅ ଖାଅ। ଖାଇକି ଟେଷ୍ଟ କୁହ ମୋତେ। ସେ ଚାହା ବି କୁହ କେମିତି ହେଇଛି? ମସ୍ତ। ଗୁନୁ, କେମିତି ହେଇଛି? ଟେଷ୍ଟି। ଏ ଆମର ଚକୁଳି ପିଠା, ମଟର ତରକାରୀ, ସକାଳର ବନ୍ଧାକୋବି ଭଜା ଖାଇ ନେବା। ଆମ ନାଣ୍ଡୁଲୁ ମୁଣ୍ଡୁଲୁ ସହିତ ଆଜିକାର ବ୍ଲଗ୍ଟିକୁ ବି ଏଣ୍ଡ କରିବୁ। ତ ଆଜିକାର ବ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ। ତାଙ୍କୁ କୁହ, କୁହ, କୁହ। ହାଇ ନୁହଁ ଲୋ, ବାଏ କହ। ତାଙ୍କର କ'ଣ ଦରକାର? ତମ ମାନଙ୍କର କ'ଣ ଦରକାର? Bye bye.
Bye bye, Tata.